ଓଡ଼ିଆଙ୍କ ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ଏହି ମହାପ୍ରଭୁଙ୍କ ଯୋଡ଼ା ଆଷାଢ଼ ସମୟରେ ହୁଏ ନବକଳେବର। ନୂତନ ଦାରୁ ସନ୍ଧାନ କରାଯାଇ ହୁଏ ନୂତନ ଶରୀର ନିର୍ମାଣ। ଏହି କାର୍ଯ୍ୟ 100 ବର୍ଷ ଆଗରୁ ହୋଇଆସୁଛି, ଯାହା କହିଛି ମାଦଳା ପାଞ୍ଜି। ଆଉ ଏହି ନବକଳେବର ସମୟରେ ଉତ୍ସବ ମୁଖର ହୁଏ ମା ମଙ୍ଗଳାଙ୍କ ପୀଠ। କାକଟପୁର ଅଧିଷ୍ଠାତ୍ରୀ ଦେବୀ ଗଙ୍ଗାଠୁ ପବିତ୍ର ପ୍ରାଚୀ ତଟରେ ମାଙ୍କ ଦେଉଳ। ଆଉ ଏହାର ପଶ୍ଚିମ ପଟେ ଶୋଭା ମଣ୍ଡିତ କରେ ଏକ ମଠ, ଯାହାର ନାମ ରୋହିଣୀ କୁଣ୍ଡ। ପୁରାଣ କହେ ଏହା ହେଉଛି ତ୍ରେତୟା ଯୁଗର ଆଶ୍ରମ। ଋଷି ଗୌତମ ଏଠି ତପସ୍ୟା କରିଥିଲେ। ରକ୍ତବାହୁ ଯେଉଁ ସମୟରେ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ, ସେହି ସମୟରେ ପୁରୀରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ସୋନପୁରରେ ପାତାଳି କରାଯାଇଥିଲା। 144 ବର୍ଷ ପରେ ଉତ୍କଳରେ ଯଯାତି କେଶରୀଙ୍କ ରାଜୁତିରେ ଆଦି ଶଙ୍କରାଚାର୍ଯ୍ୟ ଉତ୍କଳ ପରିଭ୍ରମଣରେ ଆସିଥିଲେ। ରାଜା ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେଇଥିଲେ ଆଉ ଜଗତଗୁରୁ ସାଧନାରେ ସୋନପୁରରୁ ପାତାଳୀ ମୂର୍ତ୍ତିମାନଙ୍କୁ ଉଦ୍ଧାର କରିଥିଲେ। ଆଉ ତାଙ୍କ କ୍ଷତ ବିକ୍ଷତ ଶରୀରରେ ପୁନରୁଦ୍ଧାର ପାଇଁ କାକଟପୁର ପ୍ରାଚୀ ତଟରେ ମା ମଙ୍ଗଳାଙ୍କ ଆରାଧନା କରିବାକୁ ପରାମର୍ଶ ଦେଇଥିଲେ। ମା ମଙ୍ଗଳାଙ୍କ ଆରାଧନା କରାଯାଇଥିଲା। ମାଙ୍କ ସ୍ୱପ୍ନାଦେଶରେ ପ୍ରାଚୀ ତଟରୁ ଚାରି ଠାକୁରଙ୍କ ଦାରୁ ନିର୍ଣ୍ଣୟ ହୋଇଥିଲା। ଏହି ଗୌତମ ଋଷିଙ୍କ ଆଶ୍ରମ ରୋହିଣୀ କୁଣ୍ଡରୁ ବଡ଼ ଠାକୁର ବଳଭଦ୍ରଙ୍କ ଆଦ୍ୟ ବା ପ୍ରଥମ ଦାରୁ ମିଳିଥିଲା, ଯାହା ମାଦଳା ପାଞ୍ଜି ଓ ଜଗନ୍ନାଥ ସଂସ୍କୃତି ଗବେଷକଙ୍କଠୁ ଜାଣିବାକୁ ମିଳିଛି। କିନ୍ତୁ ଦୁଃଖ ଦୁର୍ଭାଗ୍ୟର କଥା, ଏହି କ୍ଷେତ୍ରରେ ଦାରୁ ସ୍ଥାନ ବୋଲି ଆଜି ପର୍ଯ୍ୟନ୍ତ କୌଣସି ରଥର ଚକ ମିଳିନି, ଯାହାକୁ ନେଇ କାକଟପୁର ଜଗନ୍ନାଥ ପ୍ରେମୀମାନଙ୍କ ଭିତରେ ଏକ ପ୍ରକାର କ୍ଷୋଭ ରହିଛି। ଆଉ ଜିଲ୍ଲା ପ୍ରଶାସନ ଓ ସରକାର ଏହା ପ୍ରତି ଦୃଷ୍ଟି ଦେଇ ଏହି କ୍ଷେତ୍ରକୁ ଆଦ୍ୟ ଦାରୁ କ୍ଷେତ୍ରର ମାନ୍ୟତା ମୁତାବକ ରଥ ଚକ ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି। ସୁଶୋଭିତ ପରିବେଶ, ଘଞ୍ଚ ଅରଣ୍ୟ ମଧ୍ୟରେ ଶୋଭା ମଣ୍ଡିତ କରୁଛି ଏହି ମହର୍ଷି ଗୌତମ ଋଷି ଆଶ୍ରମ ବା ରୋହିଣୀ କୁଣ୍ଡ ମଠ। ଅନେକ ସମୟରେ କିଛି ଆଧ୍ୟାତ୍ମିକ ଲୋକ ଏଠି ସୁନ୍ଦର ପରିବେଶ ଭିତରେ ପ୍ରସାଦ ରୋଷେଇ କରିବା ଆନନ୍ଦ ମଧ୍ୟ ନିଅନ୍ତି। ଆଉ ଭଲ ରାସ୍ତାଟିଏ ବି ଏହି ଆଶ୍ରମକୁ ନାହିଁ। ଯେମିତିକା କ୍ଳାନ୍ତି ଥାଉ ମଧ୍ୟ ଯିଏ ଥରେ ଏହି ଆଶ୍ରମକୁ ଆସିଛି, ତା ମନରେ ଶାନ୍ତି ସେ ନିଜେ ହିଁ ଅନୁଭବ କରିଛି।
144 ବର୍ଷ ଧରି ଜଗନ୍ନାଥ ମହାପ୍ରଭୁଙ୍କର ଚାରି ବ୍ରହ୍ମ ଦାରୁ ସବୁ ପାତାଳି ହେଇଥିଲେ ସୋନପୁରରେ ରକ୍ତବାହୁ ଆକ୍ରମଣ ଭୟରେ। ସେ ସମୟରେ ଯେତେବେଳେ 144 ବର୍ଷ ଗତ ହେଇଗଲା, କିନ୍ତୁ ଦାରୁ କେଉଁ ଜାଗାରେ ପାତାଳି ହେଇଥିଲେ ସେ ଜାଗାରେ ସନ୍ଧାନ ମିଳିଲା ନାହିଁ। ତେଣୁ ବ୍ରହ୍ମମାନେ ଆସିପାରିଲେ ନାହିଁ, ନବକଳେବର ହେଇପାରିଲା ନାହିଁ, ମନ୍ଦିର ଖାଲି ପଡ଼ିଗଲା। ସେ ସମୟରେ ଓଡ଼ିଶାର ନରପତି ଥିଲେ ଯଯାତି କେଶରୀ, ତାଙ୍କ ରାଜଧାନୀ ଯାଜପୁର ଥିଲା। ସେ ବିରଜାଙ୍କ ଉପାସକ ଥିଲେ। ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେହି ସମୟରେ ପରିକ୍ରମା କରି ଆସିଲେ, ଭାରତବର୍ଷ ପରିକ୍ରମା କଲେ ସପ୍ତମ ଶତାବ୍ଦୀ ଅଷ୍ଟମ ଶତାବ୍ଦୀର ମଧ୍ୟଭାଗ। ସେ ସମୟରେ ଯଯାତି କେଶରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଶରଣ ପଶିଲେ ଏବଂ ଶ୍ରୀମନ୍ଦିରରେ ଆମେ ଜଗନ୍ନାଥଙ୍କର ବ୍ରହ୍ମମାନେ କେଉଁଠି ଅଛନ୍ତି ଟିକେ ସନ୍ଧାନ ଦେବାକୁ ତାଙ୍କୁ ଅନୁରୋଧ କଲେ। ଧ୍ୟାନ ବଳରେ ଶଙ୍କରାଚାର୍ଯ୍ୟ ଜାଣିପାରିଲେ ଯେ ତ୍ରିକୁଟଗିରି ସୋନପୁରର ବର୍ତ୍ତମାନ ଉଲୁଣ୍ଡା ବ୍ଲକରେ ପାତାଳି ହେଇକରି ସେ ପ୍ରଭୁମାନେ ଅଛନ୍ତି ଏକ ଶ୍ୱେତବଟ ମୂଳରେ ତ୍ରିକୁଟଗିରି ତଳେ ଗୁମ୍ଫାରେ ବ୍ରହ୍ମ ଗୁମ୍ଫା ପାଖରେ ଅଛନ୍ତି। ତେଣୁ ସେ ଜାଗାକୁ ଯାଇ ଅନୁସନ୍ଧାନ କରି ଆଣ। ଥାଟ ବାଟ ଧରିକିରି ମହାରାଜ ଯଯାତି କେଶରୀ ଗଲେ, ସେ ଜାଗା ଖନନ କଲେ ଏବଂ ଚାରି ବ୍ରହ୍ମଙ୍କୁ ଉଦ୍ଧାର କରିକି ଆଣିଲେ। ବିରଜା ମନ୍ଦିରରେ ଚାରି ବ୍ରହ୍ମଙ୍କୁ ରଖିଲା ପରେ ତାଙ୍କର ଚିନ୍ତା ପଡ଼ିଲା ଯେ ଏଇ ଚାରି ବ୍ରହ୍ମ ପାଇଁ ଚାରି ବ୍ରହ୍ମଦାରୁ ମିଳିବେ କେଉଁଠି। ସେ ସମୟରେ ତାଙ୍କ ରାଜଗୁରୁ ଥିଲେ ରନ୍ତିଦେବ, ଯେ ଜୟଦେବଙ୍କର 23 ପୁରୁଷ ଉପରେ ଥିଲେ। ସିଏ ସେଇଠୁ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏ ଅଧିକାର, ଦାରୁ ନିର୍ଣ୍ଣୟ ଅଧିକାର କେବଳ ମା ମଙ୍ଗଳାଙ୍କର। ସେ ପ୍ରାଚୀନ ନଦୀକୂଳ ଦେଉଳି ମଠରେ ଘଞ୍ଚ ଅରଣ୍ୟ ଭିତରେ ଶ୍ୱେତବଟ ମୂଳରେ ଅବସ୍ଥାନ କରୁଛନ୍ତି, ସେଠିକି ଯିବାକୁ ପଡ଼ିବ। ତେଣୁ ସେଠୁ ଯଯାତି କେଶରୀ ତାଙ୍କର ଥାଟ ବାଟ ଧରି ଏଠିକି ଆସିଲେ ଏବଂ ଚୈତ୍ର ମାସ ସମୟ, ସେ ସମୟରେ ମାସେ କାଳ ଏଠି ଯାତ୍ରା ଲାଗିଲା। ସେ ହେଉଛି ଆଦ୍ୟ ଝାମଯାତ୍ରା ମଙ୍ଗଳାଙ୍କର। ସେ ଲାଗିଲା, ପାର୍ଶ୍ୱ ଦେବାଦେବୀମାନଙ୍କର ପୂଜା ପାଠ କରାଗଲା, ସବୁ ପୁନରୁଦ୍ଧାର ମଧ୍ୟ ମଠ ପୀଠ ଘାଟ ଯଯାତି କେଶରୀ କରେଇଲେ। ମା ମଙ୍ଗଳା ପ୍ରସନ୍ନ ହେଲେ ଏବଂ ଚାରି ଠାକୁରଙ୍କ ଚାରୁଦାରୀ ପାଇଁ ସ୍ଥାନ ନିର୍ଣ୍ଣୟ କରିଦେଲେ। ପ୍ରଥମ ହେଲା ବଡ଼ ଠାକୁରଙ୍କ ଦାରୁ, ଆମେ ଯେଉଁଟା କହୁଛନ୍ତି ରୋହଣାକୁଣ୍ଡ ମା ଗୌତମ ଋଷି ଆଶ୍ରମରୁ ମିଳିଥିଲେ।
ପ୍ରଥମ ଦାରୁ ଜଗନ୍ନାଥଙ୍କର ବିଶ୍ୱାମିତ୍ର ଋଷି ଆଶ୍ରମରୁ ମିଳିଥିଲେ ପ୍ରାଚୀ ତଟର। ସେଭଳି ଦେଉଳି ମଠରୁ ସୁଭଦ୍ରା ମାଆଙ୍କ ଦାରୁ ମିଳିଥିଲେ ଏବଂ ଯେଉଁ ବ୍ରହ୍ମଦାରୁ ହେଉଛନ୍ତି ସୁଦର୍ଶନଙ୍କର, ସିଏ ସରିପୁର ସୁଦର୍ଶନ ପୀଠ ବା ଆମର ଅପ୍ସରା ପୀଠରୁ ମିଳିଥିଲେ। ତେଣୁ ଇଏ ଚାରି ପୀଠ ମହାନ ପୀଠ, ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଦ୍ୟ ଲୀଳାକ୍ଷେତ୍ର ଜଗନ୍ନାଥଙ୍କର, ଆଦ୍ୟ ଦାରୁକ୍ଷେତ୍ର ଜଗନ୍ନାଥଙ୍କର। ଇଏ ଚାରି ଜାଗାରେ ଜଗନ୍ନାଥଙ୍କର ସଂକେତ ରହିବା ଉଚିତ। ସେ ଏଇ ରଥଚକ ଯାହା ଗଜପତି ମହାରାଜ କହିଥିଲେ ଦେବେ ବୋଲି।
ମଠ ହେଉଛି ରୋହିଣୀକୁଣ୍ଡ ଆଶ୍ରମ ନାମରେ ପରିଚିତ। ଏ ମଠ ଗୌତମ ଋଷିଙ୍କର ଆଶ୍ରମ ବୋଲି ପୋଥି ମାଧ୍ୟମରେ, ଅଚ୍ୟୁତଙ୍କର ପୋଥିର ନିର୍ଦ୍ଦେଶ ବା ପୋଥି ମାଧ୍ୟମରେ ଏହାକୁ ଜାଣିବାକୁ ମିଳିଲା। ତାପରେ ବିଗତ ଯେତେବେଳେ ଆମର ବ୍ରହ୍ମଙ୍କୁ ଯେତେବେଳେ ନେଇ ପାତାଳି କରାଗଲା ସୋନପୁରେ, ସେତେବେଳେ 144 ବର୍ଷ ମନ୍ଦିରରେ ଠାକୁର ନଥିଲେ ପୁରୀରେ। କିନ୍ତୁ ସେଠୁ ଉଦ୍ଧାର କରିକି ନେଇକିରି ରଖିଲେ କେଉଁଠି? ବିରଜାଙ୍କ ପାଖରେ। ବିରଜାଙ୍କ ପାଖରେ ତାଙ୍କର ନିର୍ଦ୍ଦେଶ ହେଲା ଯେ କାକଟପୁର ମଙ୍ଗଳାଙ୍କ ପାଖକୁ ଯାଇକିରି ମାଆଙ୍କ ପାଖରେ ଆପତ୍ତି କରା ବା ଅଧିଆ ପଡ଼, ଦାରୁର ସନ୍ଧାନ ସେ ଦେବେ। ତାପରେ ସେମାନେ ଆସିକିରି ଏଠି ମାଆଙ୍କ ପାଖରେ ଯେତେବେଳେ ରାଜାଙ୍କ ପିରିୟଡ଼, ରାଜା ନିଜେ ତାଙ୍କର ପାଟ ପଟୁଆର ବା ବ୍ରାହ୍ମଣ ପଣ୍ଡିତମାନଙ୍କୁ ଧରିକିରି ଆସି ଏଠି ତାଙ୍କର ଅଧିଆରେ ରହିଲେ। ଅଧିଆରେ ରହିବା ଭିତରେ ତାଙ୍କୁ ଏଇଠି ନିର୍ଦ୍ଦେଶ ହେଲା, ତାଙ୍କର ଦାରୁ ଏଇ ପ୍ରାଚୀ ଧାରେ ଧାରେ ଚାରୋଟି ଯାକ ଦାରୁ ଯାଇଛି। କେଉଁଠୁ ନା ଜଗନ୍ନାଥଙ୍କ ଦାରୁ ଯାଇଛି ବିଶ୍ୱାମିତ୍ର ମଠରୁ, ବଳରାମଙ୍କର ଦାରୁ ଯାଇଛି ଗୌତମ ଋଷିଙ୍କ ଆଶ୍ରମ। ଯେଉଁ ଗୌତମ ଋଷିଙ୍କ ଆଶ୍ରମ, ଏଇ ରୋହିଣୀକୁଣ୍ଡ ଆଶ୍ରମ ହେଉଛି ଗୌତମ ଋଷିଙ୍କ ଆଶ୍ରମ। ଯେତେବେଳେ ହଁ, ତାପରେ ଆମର ସୁଭଦ୍ରାଙ୍କ ଦାରୁ ଦେଉଳି ମଠରୁ ଯାଇଛି। ତାପରେ ସୁଦର୍ଶନଙ୍କ ଦାରୁ ଆମର ସରିପୁରରେ ସେଠୁ ଯାଇଛି। ଏଇ ଚାରୋଟି ଦାରୁଙ୍କର ପ୍ରମାଣ ଆମର ପ୍ରାଚୀନ ମହାତ୍ମାରୁ ଉଦ୍ଧୃତ କରି ପଣ୍ଡିତ ଏଇ ଯେଉଁ ଦାସଙ୍କ ନାଁଟା ମୁଁ ଭୁଲି ଯାଇଛି, ତିଲୋଚନ ବାବୁ ଆକୁ ଉଦ୍ଧୃତ କରିକି ଲେଖିଛନ୍ତି ପ୍ରାଚୀ ମହାତ୍ମା ପ୍ରାଚୀ ପରିକ୍ରମା ବହିରେ। ତାପରେ ଇଏ ବହୁ ପୁରାତନ ମଠ, ତ୍ରେତୟା ଯୁଗରୁ ଯେତେବେଳେ ତାଡ଼କା ଉପଦ୍ରବ କରୁଥିଲା, ସାଧୁସନ୍ଥମାନଙ୍କୁ ଜାଗ
ଏଠୁ ଦାରୁ ପ୍ରଥମ ଦାରୁ ଯାଇଥିଲା। ଦାରୁ ଇଏ ବେଳେ ତାର ସମସ୍ତଙ୍କର ଆଶା ଥିଲା ଯେ ଏଠୁ ଗୋଟେ ଏଇ ଦାରୁରେ ଗୋଟେ ସ୍ଥାୟୀ ଚକ୍ର ରହୁ, ଯେଉଁଟାକି ଆମ ଗୋଟେ ଜଗନ୍ନାଥଙ୍କର ଆମ ସ୍ମୃତିଟା ଏଇଠି ରହିବ ବୋଲି ଗୋଟେ ଆଶା କରାହେଉଥିଲା। ତେଣୁ ଆମ ପାଖରେ ସେଭଳି ଗଛ ନାହିଁ। ଯଦି ଥାଆନ୍ତା ହୁଏତ ଆମେ ଆଶା କରନ୍ତୁ ଯେ ଏଇଠୁ ଏଇ ପାଖାପାଖି ଅଞ୍ଚଳରୁ ଯେଉଁଠି ସଂଗ୍ରହ ହେବ ଯଦି, ତାହେଲେ ଗୋଟେ ଯାଇକରି ଗୋଟେ ଚକ ରହୁ। ଯଦି ଆପଣମାନଙ୍କର ଉଦ୍ଦେଶ୍ୟ ରହିବ ଯେ ଜଗନ୍ନାଥ ପାଖରେ ଗୋଟେ ଚକ ରଖିବା ପାଇଁ ସ୍ଥାୟୀ ଭାବରେ ପୂଜା ପାଇବା ପାଇଁ, ସେଗୁଡ଼ା ଆପଣମାନେ ଚାହିଁଲେ କରିପାରିବେ। ଆମେ କ'ଣ କରିବୁ? ଆଉ ଏଠି ଯେଉଁ ବାବାମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଏସବୁ ଠାକୁରଙ୍କ ନୀତିଗତି ସାରି ଏଠି ଏକୁଟିଆ ଏଇଭଳି ଜାଗାରେ ଏକୁଟିଆ ଜଣେ ରହି ଏସବୁ ସେବା କରିଛନ୍ତି। ତାଙ୍କୁ ଆମେ ପୁରା ବିନମ୍ର ପ୍ରଣାମ ଜଣାଉଛୁ, କାହିଁକିନା ସେଭଳି ସିଦ୍ଧ ପୁରୁଷ ନହେଲେ ଏ ଜାଗାରେ ରହିପାରିବେନି। ତେଣୁ ତାଙ୍କୁ ଇଏ କରାଯାଉ, ସେ କେମିତି ସୁବିଧାରେ ରହିବେ, ତାଙ୍କ ପାଇଁ ଖଞ୍ଜା ଯାଉ ସବୁ। ମୋର କହିବା କଥା, ତାଙ୍କ ରୀତିକାନ୍ତି ସବୁ କେମିତି ଖଞ୍ଜା ହଉ, ଏଠି ଠାକୁର ପୂଜା ହୁଅନ୍ତୁ, ଭକ୍ତମାନେ ଆସନ୍ତୁ, ଏ ଜାଗାର ଉନ୍ନତି କେମିତି ହେବ, ଏଇଟା ଆମର କାମ୍ୟ। ଆଉ କ'ଣ?
କାକଟପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।